ବୈଦିକ ଜ୍ୟୋତିଷ ଅନୁଯାୟୀ 2023 ମସିହାରେ ଶନି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବର୍ଷ ଆରମ୍ଭରେ ଶନି ଗ୍ରହ, ଯାହା ସମସ୍ତ ଗ୍ରହ ମଧ୍ୟରେ ଧୀର ଗତିରେ ଗତି କରନ୍ତି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ବଳବନ୍ତ ରୁହନ୍ତି। 30 ବର୍ଷ ପରେ ଶନି ନିଜର ସ୍ୱରାଶି ଏବଂ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। 3 ଦଶାଂଶ ପରେ ଶନିଦେବ ଜାନୁଆରୀ 17, 2023ରେ କୁମ୍ଭରେ ଯାତ୍ରା ଆରମ୍ଭ କରିବେ। ଶନିଦେବଙ୍କୁ ଜଣେ ମାଜିଷ୍ଟ୍ରେଟ୍ ଏବଂ ଫଳାଫଳ ପ୍ରଦାନକାରୀ ଭାବରେ ବିବେଚନା କରାଯାଏ। ଏହା ମଧ୍ୟ ସେମାନଙ୍କର କାର୍ଯ୍ୟ ଆଧାରରେ ଲୋକଙ୍କୁ ଭଲ ଏବଂ ଖରାପ ଫଳାଫଳ ଦେଇଥାନ୍ତି। ଶନିଦେବ ତୁଳା ରାଶିରେ ଉଚ୍ଚ ଏବଂ ମକର ଓ କୁମ୍ଭ ରାଶିରେ ସ୍ୱାମୀ ଗ୍ରହ ହୋଇଥାନ୍ତି। 2023 ମସିହାରେ ରାଶି ପରିବର୍ତ୍ତନ ହେତୁ କେତେକ ରାଶିର ଜାତକଙ୍କ ସାଢ଼େସାତି ଓ ଢେୟାକୁ ରୁ ମୁକ୍ତି ମିଳିଯିବ ଏବଂ ଅଧା ରାଶିରେ ଏହାଙ୍କ ପ୍ରଭାବ ଆରମ୍ଭ ହୋଇଯିବ। ଶନିଗ୍ରହ ମନ୍ଥର ଗତି ହେତୁ ଏହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଗୋଟେ ରାଶିରୁ ଅନ୍ୟ ରାଶିକୁ ଗମନ ପାଇଁ ଶନି 2.5 ବର୍ଷ ସମୟ ନେଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଶନି କୌଣସି ରାଶିରେ ପ୍ରବେଶ କରିଛନ୍ତି, ତେବେ ସେହି ସମାନ ରାଶିରେ ପୁନର୍ବାର ପ୍ରବେଶ କରିବାକୁ 30 ବର୍ଷ ଲାଗେ। ଶନି 30 ବର୍ଷ ପୂର୍ବେ କୁମ୍ଭରେ ପ୍ରବେଶ କରିଥିଲେ, ଯାହାକି 2023 ବର୍ଷରେ ପୁନର୍ବାର ପ୍ରବେଶ କରିବେ। ଜାନୁଆରୀ 17, 2023ରେ ଯେତେବେଳେ ଶନି କୁମ୍ଭରେ ପ୍ରବେଶ କରିବେ, ତାପରେ ମୀନ ରାଶିର ଜାତକଙ୍କ ଉପରେ ଶନିର ସାଢ଼େସାତିର ପ୍ରଥମ ଚରଣ ଆରମ୍ଭ ହୋଇଯିବ। ମୀନ ରାଶିର ସାଢ଼େସାତିର ପ୍ରଭାବ ଆଗକୁ ସାଢ଼େସାତି ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଜାରି ରହିବ। ଏହା ବ୍ୟତୀତ 2023 ମସିହାରେ ସାଢ଼େସାତି ମକର ରାଶି ଏବଂ କୁମ୍ଭ ଉପରେ ଜାରି ରହିବ। ଏହା ବ୍ୟତୀତ 2023 ମସିହାର ଢେୟା କର୍କଟ, ବିଛା ରାଶି ବ୍ୟକ୍ତିଙ୍କ ଉପରେ ଆରମ୍ଭ କରିବେ। 2023 ବର୍ଷ ଏହି ରାଶିରେ ଶନିଙ୍କ ସାଢ଼େସାତି। ଜାନୁଆରୀ 17, 2023ରେ ଶନି 30 ବର୍ଷ ପରେ ପୁନର୍ବାର କୁମ୍ଭରେ ପ୍ରବେଶ କରିବେ। କୁମ୍ଭରେ ଶନିଙ୍କ ଗମନାଗମନ ସହିତ ଶନିଙ୍କ ସାଢ଼େସାତି ମୀନ ବ୍ୟକ୍ତିଙ୍କ ଉପରେ ଆରମ୍ଭ ହେବ। ଏହା ବ୍ୟତୀତ ସାଢ଼େସାତି ମକର ରାଶି ଏବଂ କୁମ୍ଭ ଉପରେ ରହିବ। ସାଢ଼େସାତିର ପ୍ରଥମ ପର୍ଯ୍ୟାୟ ମୀନ ଉପରେ, ଦ୍ୱିତୀୟଟି କୁମ୍ଭ ଉପରେ ଏବଂ ଶେଷ ପର୍ଯ୍ୟାୟ ମକର ରାଶି ଉପରେ ରହିବ। 2023 ବର୍ଷ ଏହି ରାଶି ଉପରେ ରହିବ ଢେୟା। ମକର ରାଶି, କୁମ୍ଭ ଓ ମୀନ ଉପରେ ସାଢ଼େସାତି ବ୍ୟତୀତ 2023 ମସିହାରେ ଢେୟା କର୍କଟ ଏବଂ ବିଛା ବ୍ୟକ୍ତିଙ୍କ ଉପରେ ଆରମ୍ଭ ହେବ। କ'ଣ ହୋଇଥାଏ ସାଢ଼େସାତି? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୌଣସି ଜାତକରେ ଶନିଙ୍କ ସାଢ଼େସାତି ସେତେବେଳେ ଲାଗିଥାଏ, ଯେତେବେଳେ ଜାତକର ଦ୍ୱାଦଶ, ପ୍ରଥମ ଏବଂ ଦ୍ୱିତୀୟ ଘରେ ଶନିଙ୍କ ଚଳନ ହୋଇଥାଏ। ଶନି ସାଢ଼େସାତି 7.5 ବର୍ଷ ଯାଏଁ ଚାଲିଥାଏ। ଏହା କାରଣରୁ ଏହାକୁ ସାଢ଼େସାତି କୁହାଯାଏ। କ'ଣ ହୋଇଥାଏ ଢେୟା? ଯେତେବେଳେ ଶନିଙ୍କ ଗୋଚର ରାଶିର ଚତୁର୍ଥ ଏବଂ ଅଷ୍ଟମ ଘରେ କରନ୍ତି, ସେତେବେଳେ ଶନିଙ୍କ ଢେୟା ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଜାତକର ଚତୁର୍ଥ ଏବଂ ଅଷ୍ଟମ ଘର ଶୁଭ ହୋଇନଥାଏ। ଏବେ ଆସନ୍ତୁ ଜାଣିବା 2023ରୁ 2025 ଯାଏଁ କେଉଁ ରାଶିରେ ରହିବ ଶନିଙ୍କର ସାଢ଼େସାତି। ମେଷ ରାଶି, 29 ମାର୍ଚ୍ଚ 2025ରୁ 31 ମେ 2032। ବୃଷ ରାଶି, 3 ଜୁନ 2027ରୁ 13 ଜୁଲାଇ 2034। ମିଥୁନ ରାଶି, 8 ଅଗଷ୍ଟ 2029ରୁ 27 ଅଗଷ୍ଟ 2036। କର୍କଟ ରାଶି, 31 ମେ 2032ରୁ 22 ଅକ୍ଟୋବର 2038। ସିଂହ ରାଶି, 13 ଜୁଲାଇ 2034ରୁ 29 ଜାନୁଆରୀ 2041। କନ୍ୟା ରାଶି, 27 ଅଗଷ୍ଟ 2036ରୁ 12 ଡିସେମ୍ବର 2043। ତୁଳା ରାଶି, 22 ଅକ୍ଟୋବର 2038ରୁ 8 ଡିସେମ୍ବର 2046। ବିଛା ରାଶି, 28 ଜାନୁଆରୀ 2041ରୁ 3 ଡିସେମ୍ବର 2049। ଧନୁରାଶି, ବର୍ତ୍ତମାନ ଶନିଙ୍କର ପ୍ରଭାବ ଏହି ରାଶି ଉପରେ ଅଛି। ପୁଣି ଏହା 12 ଡିସେମ୍ବର 2043ରୁ 3 ଡିସେମ୍ବର 2049 ପର୍ଯ୍ୟନ୍ତ ରହିବ। ମକର ରାଶି, ମକର ରାଶିରେ ବି ମଧ୍ୟ ଶନିଙ୍କ ପ୍ରଭାବ ପଡ଼ୁଛି ଏବଂ ପୁଣି 29 ମାର୍ଚ୍ଚ 2025 ଯାଏଁ ଏହା ଚାଲିବ। କୁମ୍ଭ ରାଶି, ବର୍ତ୍ତମାନ କୁମ୍ଭ ରାଶିରେ ବି ଶନିଙ୍କ ପ୍ରଭାବ ପଡ଼ୁଛି ଏବଂ ଏହା 3 ଜୁନ 2027 ଯାଏଁ ଏହା ଚାଲିବ। ମୀନ ରାଶି, 17 ଜାନୁଆରୀ 2023ରୁ 8 ଅଗଷ୍ଟ 2029 ଯାଏଁ। ଏହିପରି ମୂଲ୍ୟବାନ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।